ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଆମର ଅଛି କ'ଣ ଷ୍ଟାଣ୍ଡ ଫ୍ୟାନ୍। ଦେଖନ୍ତୁ, ମୁଁ ତା'ର ଆର୍ଥିଂ ପଏଣ୍ଟଟାକୁ କାଟି ଦେଇଛି। ତ ଏଠି ଯେତେବେଳେ ମୁଁ ଦେଖନ୍ତୁ ଆକୁ ଲାଇନ୍ ଦେଇଛି ସିରିଜରେ, ଆମର ଏଠି ବଲ୍ବ ଗ୍ଲୋ ହେଉଛି। ଦେଖନ୍ତୁ, ମୁଁ ଏଠି ଯେତେବେଳେ ତା'ର ବଡ଼ିକି ଟେଷ୍ଟ କରୁଛି, ଆମର ଏଠି କରେଣ୍ଟ ଦେଖାଉଛି। ଭଲସେ ଏଠି ମାର୍କିଂ କରନ୍ତୁ। ଦେଖନ୍ତୁ, ଏଠି ଆମର ଟେଷ୍ଟର ଜଳୁଛି, ମୁଁ ଏଠି କରେଣ୍ଟ ଦେଖାଉଛି। ହେଲା, ଦେଖନ୍ତୁ, ଏଠି କେତେ ଜୋର କରେଣ୍ଟ ଜଳୁଛି। କିନ୍ତୁ ଆପଣ ଭାବୁଥିବେ ଯେ ଆ ଦେହରେ କରେଣ୍ଟ ମାରିବ, କିନ୍ତୁ ଦେଖନ୍ତୁ, ମୁଁ ଏଠି ଛୁଇଁକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଛୁଇଁକି ଦେଖାଉଛି, ମୋତେ ଏଠି କରେଣ୍ଟ ଲାଗୁନି। ତ ଏଇଟା କ'ଣ? ଏଇଟା ହେଉଛି ଆମର ଲିକେଜ୍ କରେଣ୍ଟ। ଦେଖିବେ, ପ୍ରତ୍ୟେକଟି ଉପକରଣରେ ଆର୍ଥିଂ ତାର କାହିଁକି କନେକ୍ସନ୍ ହୁଏ? ଯଦି ଆପଣଙ୍କର ଆର୍ଥିଂ ତାର କନେକ୍ସନ୍ ହେଉନଥିବ, ତ ଆପଣ ଏଇଟା ନିହାତି କରିବେ। ଦେଖନ୍ତୁ, ଇଏ ଗୋଟେ ଫ୍ୟାନ୍ ଅଛି, ମୁଁ ଆକୁ ସପ୍ଲାଏ ଏଇଠି ଦେଇଦେଇଛି। ଦେଖନ୍ତୁ, ଏଠି ସିରିଜ୍ ବଲ୍ବ ବି ଜଳୁଛି। ଏଠି ଯେତେବେଳେ ମୁଁ ଟେଷ୍ଟର ମାରୁଛି, ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ଏଇଠି ଯେତେବେଳେ ଟେଷ୍ଟରକୁ ମୁଁ ଲଗାଉଛି, ଦେଖନ୍ତୁ, ଆମର ଏଇ ଟେଷ୍ଟର କେତେ ଜୋର ଜଳୁଛି। ଦେଖନ୍ତୁ, ଆମର ଏଇ ଟେଷ୍ଟର ଜଳୁଛି, ହେଲା, ଲକ୍ଷ୍ୟ ରଖିଲେ। କିନ୍ତୁ ଯେତେବେଳେ ମୁଁ ୟାକୁ ଛୁଉଁଛି, ମୋତେ କରେଣ୍ଟ ଲାଗୁନାହିଁ। ଦେଖନ୍ତୁ, ମୋ ପାଦ ବି ଏଇଠି ଅଛି, ମାଟି ତଳେ ଅଛି। ଦେଖନ୍ତୁ, ଏଇଠି ଯେତେବେଳେ ମୁଁ ଏଇଠି ଆମର ଟେଷ୍ଟର ଜଳୁଛି। ଦେଖନ୍ତୁ, ଏଇଠି ଆମର ଟେଷ୍ଟର ଜଳୁଛି, କିନ୍ତୁ ଯେତେବେଳେ ମୋ ହାତ ଦେଖନ୍ତୁ ବଡ଼ିରେ ଲାଗୁଛି, ଦେଖନ୍ତୁ, ଏଇଠି ଏ ଟେଷ୍ଟର କ'ଣ ହେଉଛି? ଦେଖନ୍ତୁ, ଏଇଠି ଟେଷ୍ଟର ଜଳୁଛି। ଦେଖନ୍ତୁ, ମୋ ହାତ ଯେତେବେଳେ ଏ ବଡ଼ି ଫ୍ୟାନ୍ ବଡ଼ିରେ ଲାଗୁଛି, ତ ଦେଖନ୍ତୁ, ଏଇଠି ଆମର ଟେଷ୍ଟର ଜଳୁଛି, ଲକ୍ଷ୍ୟ ରଖନ୍ତୁ। କିନ୍ତୁ ଯେତେବେଳେ ମୁଁ ବଡ଼ିରେ ହାତ ଲଗାଉଛି, ଦେଖନ୍ତୁ, ଇଏ ଆମର ଏ ଟେଷ୍ଟର କରେଣ୍ଟ ଲିଭି ଯାଉଛି। ମାନେ ଆଦେହରୁ କିଛି ଯେଉଁ ଲିକେଜ୍ କରେଣ୍ଟଟା ହୁଏ, ସେଇଟା ଆମର ଗ୍ରାଉଣ୍ଡ ଦେଇ ମାଟିକି ପାସ୍ କରିଯାଏ। ଯଦି ବି ଆପଣଙ୍କର ଫ୍ୟାନ୍ କୌଣସି ଜାଗାରେ ବି ସର୍ଟ ହେଇଥିବ କି ଆପଣ ଛୁଇଁଲା ବେଳେ ଯଦି କରେଣ୍ଟ ମାରୁଥିବ, ଯଦି ଆପଣଙ୍କର ଫ୍ୟାନ୍ ଆର୍ଥିଂ ହେଇଥିବ, ତାହେଲେ ଆପଣଙ୍କୁ ସେ କରେଣ୍ଟ ମାରିବ ନାହିଁ। ଜାଣିପାରିଲେ ଏଥର ଆର୍ଥିଂର କାମ କ'ଣ? ମାନେ ଆମର ଯଦି ଫ୍ୟାନ୍ ସର୍ଟ ହେଇଥିବ, ଇଏ ତ ଜଷ୍ଟ ଟିକେ କେଉଁ ଜାଗାରେ ଟିକେ ବି ସର୍ଟ ଅଛି, ଟିକେ ସର୍ଟ ଅଛି ବୋଲିକି ମାନେ କରେଣ୍ଟଟା ଯେଉଁଠି ଲିକେଜ୍ କରୁଛି, ତ ସେଇ ପଏଣ୍ଟଟା ଆମକୁ କରେଣ୍ଟ ଶୋ କରୁଛି। ତେଣୁକରି ଯେତେବେଳେ ମୁଁ ଏଇଠି ହାତ ଦେଇଦେଉଛି, ଗ୍ରାଉଣ୍ଡ ପାଇଯାଉଛି ନା, ତେଣୁକରି ଏଠି ଆମର ନିଭି ଯାଉଛି। ଯଦି ଏଇଟା ଅଧିକା ଭୋଲ୍ଟେଜ୍ ଆସିଥାନ୍ତା, ମାନେ 80ରୁ ଯଦି ଅଧିକା ଭୋଲ୍ଟେଜ୍ ଆସିଥାନ୍ତା, ତାହେଲେ ଆମ ଦେହକୁ ଇଏ କରେଣ୍ଟ ମାରିଥାନ୍ତା। ତ ବୁଝିପାରିଲେ ଏଥର ଆମର ଆର୍ଥିଂ କାହିଁକି କରାଯାଏ? ତ ଯେକୌଣସି ଜିନିଷ ହେଉ, ଆପଣଙ୍କର ଫ୍ରିଜ୍ ହେଉ, ଫ୍ୟାନ୍ ହେଉ, କୁଲର୍ ହେଉ, ଦେଖିବେ ତା ଦେହରେ ଆମର ତିନିଟା ପଏଣ୍ଟ ଥିବ। ଏ ଯେଉଁ ତିନିଟା ପିନ୍ ଦେଖୁଛନ୍ତି, ତ ଗୋଟାଏ ହେଉଛି ଆର୍ଥିଂ, ଦୁଇଟା ହେଉଛି ସପ୍ଲାଇ। ହେଲା, ତ ସଦାବେଳ ପାଇଁ ଆପଣଙ୍କର ଫ୍ୟାନ୍କୁ ଆର୍ଥିଂ କରିବେ। ଯଦି ଆପଣଙ୍କର ଫ୍ୟାନ୍ରେ କୌଣସି ଜାଗାରେ ସର୍ଟ ଥିବ, ତ ଆପଣ କରେଣ୍ଟରୁ ବଞ୍ଚିଯିବେ, ମାନେ କରେଣ୍ଟ ଖାଇବାରୁ ବଞ୍ଚିଯିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ସମସ୍ତଙ୍କ ପାଖକୁ ସେୟାର କରିବେ। ଧନ୍ୟବାଦ।